ପିଲାମାନେ, ଆଜିର ଏଇ ଯେଉଁ ମର୍ଣ୍ଣିଂରେ ବା ଆଜିର ଏଇ ଶୁଭ ସକାଳରେ ଆମେ ଆଲୋଚନା କରିବା ଗୋଟେ ବଢ଼ିଆ ସେସନ୍ ଉପରେ, ଗୋଟେ ବଢ଼ିଆ ଟପିକ୍ ଉପରେ ଯେ ତୁମମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ତ ହେଉଛି, ପାଠ ପଢ଼ିବାକୁ କତିକି ଯାଉଛ, ସନ୍ଧ୍ୟାବେଳେ ବହି ଖୋଲୁଛ, କିନ୍ତୁ ବହି କତିରୁ ପୁଣି ଡିଷ୍ଟ୍ରାକ୍ଟ ହେଇଯାଉଛ। ପିଲାମାନେ, ପାଠ ପଢ଼ିବାକୁ ବହୁତ ଜୋସରେ ଜୋସ୍ ହେଉଛି ଭିତରୁ, କିନ୍ତୁ ପାଠ ପଢ଼ିବା କତିକି ଗଲାବେଳେ ପାଠରେ ମନ ଲାଗୁନି। କ'ଣ ପାଇଁ ମନ ଲାଗୁନି? କ'ଣ ପାଇଁ ତୁମେ ଡିଷ୍ଟ୍ରାକ୍ଟ ହେଉଛ ପାଠ ପଢ଼ା କତିରୁ? ତ ଆଜିର ଏ ସେସନ୍ ଆମେ ଆଲୋଚନା କରିବା ଏବଂ ତା'ର କ'ଣ ଡିଷ୍ଟ୍ରାକ୍ଟରୁ କେମିତି ତୁମେ ଓଭରକମ୍ କରିବ ଏବଂ ପାଠପଢ଼ା ପ୍ରତି କେମିତି ଫୋକସ୍ କରିବ, ସେ ବିଷୟରେ ବି ମୁଁ ତୁମକୁ କହିବି। ତା ସହିତ ସଲ୍ୟୁସନ୍ କହିବି ଆଉ ଡିଷ୍ଟ୍ରାକ୍ଟ ଜିନିଷ ଗୁଡ଼ା କ'ଣ ବି ତୁମକୁ କହିବି। ତୁମେମାନେ କ'ଣ କରୁଛ ନା, ସନ୍ଧ୍ୟାବେଳେ ପୁରା ଯାଉଛ ପଢ଼ିବା ପାଇଁ, ବହି ଧରିକି ଯାଉଛ, ବୁକ୍ ଧରିକି ଯାଉଛ, ବସୁଛ ଗୋଟେ ରୁମ୍ରେ ପଢ଼ିବା ପାଇଁ, କିନ୍ତୁ 10 ମିନିଟ୍ 15 ମିନିଟ୍ ପଢ଼ିଲା ପରେ ମାଇଣ୍ଡ ଏଣେ ତେଣେ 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 ଯାଉଛି, ଯାହାଫଳରେ କି ପାଠ ପଢ଼ିବାକୁ ମନ ହେଉନି। ବହି ବନ୍ଦ କରିଦେଇ ଯାଉଛ ଆଡ଼େ ସାଡ଼େ କିଛି ଆଡ଼େ ସାଡ଼ୁ କାର୍ଯ୍ୟ କରୁଛ, ଯାହାଫଳରେ ପଢ଼ା ପ୍ରତି ତୁମର ଟିକେ କ'ଣ ରହୁଛି, ନେଗ୍ଲେକ୍ଟେଡ଼ ଭାବ ପଳେଇ ଆସୁଛି ବା ପଢ଼ାଟା ତୁମର ଠିକ୍ସେ ହେଉନି। ଯେମିତିକି ପୂର୍ବରୁ ଗୋଟେ କହିଥିଲି, ଯେମିତି ଟାଇମ୍ ଟେବୁଲ୍ କହିଦେଇଥିଲି, ସେଇ ହିସାବରେ ତୁମେ ଫଲୋ କରିପାର। ତା ପ୍ରଥମ ରିଜିନ୍ ହେଉଛି ତୁମେ ପଢ଼ା ପ୍ରତି ଡିଷ୍ଟ୍ରାକ୍ଟ କାହିଁକି ହେଉଛ? ଫାର୍ଷ୍ଟ ରିଜିନ୍ ହେଉଛି ଫୋନ୍। ଫୋନ୍ କ'ଣ ନା ପିଲେ, ତୁମେ ଯଦି ପଢ଼ା ସାଙ୍ଗରେ ବା ବୁକ୍ ସାଙ୍ଗରେ ବା ବୁକ୍ ଯେଉଁ ରୁମ୍ରେ ପଢ଼ୁଛ, ସେ ରୁମ୍ରେ ଯଦି ତୁମର ନିଜର ଫୋନ୍ ରଖିଥିବ, ତାହେଲେ କଦାପି ହେଲେ ତୁମେ କନସେନ୍ଟ୍ରେସନ୍ ରଖିପାରିବନି ବା ଏକାଗ୍ରତାର ସହିତ 4 ଘଣ୍ଟା 5 ଘଣ୍ଟା ଗୋଟେ ଜାଗାରେ ବସି ପଢ଼ିପାରିବନି। କାହିଁକି? ଫୋନ୍ଟି ତୁମ ପାଖରେ ରହିଲା, ତୁମେ ଗୋଟେ ଟପିକ୍ ଖେଳେଇଛ, ହିଷ୍ଟ୍ରିର ହେଉ କିମ୍ବା ଇକୋନୋମିକ୍ସ ହେଉ କିମ୍ବା ମ୍ୟାଥମେଟିକ୍ସ ହେଉ, ଯାହା ହେଉନା କାହିଁକି, XYZ, ତୁମକୁ ସେ ଟପିକ୍ର ଗୋଟେ କଷ୍ଟ କୋଶ୍ଚିନ୍ ତୁମ ପାଖରେ ପଡ଼ିଯାଇଛି, ଫୋନ୍ରେ ଗୋଟେ ଟଙ୍ଗିନି ଆସିଗଲା ପିଲାମାନେ ମେସେଜ୍, କି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା, କି ଫେସବୁକ୍ରୁ କିମ୍ବା ଇନଷ୍ଟାରୁ ଆସିଗଲା ଗୋଟେ କ'ଣ, ତ ହାଡ଼କିନି ଯିବ ଫୋନ୍କୁ ଦେଖିବ, କାଳେ କି ସାଙ୍ଗସାଥି କିଏ ମେସେଜ୍ କଲା କି କ'ଣ ହେଲା। ତ ଫୋନ୍ ଖେଳେଇବ, ଖେଳୁ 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 ପିଲାମାନେ ତୁମର ସେଇଠି ଅଧଘଣ୍ଟା ପଳେଇବ କି କାହାକୁ ରିପ୍ଲାଏ ଦେଉ ଦେଉ ଘଣ୍ଟାଟେ ପଳେଇବ, ଯାହାଫଳରେ କି ପାଠପଢ଼ା ପ୍ରତି ଆଉ ମନ ଲାଗିଲାନି। ବହି ସେଇଠି ଥୁଆ ହେଇଛି, ପଳେଇଲ, ଖାଇଲ, ପିଇଲ, ଶୋଇପଡ଼ିଲ। ପୁଣି ବି କ'ଣ ହୁଏ ନା, ଫୋନ୍ରେ ବେଳେବେଳେ ପଢ଼ୁଥିବ ପଢ଼ୁଥିବ, ମାଇଣ୍ଡ ଟିକେ ଚିଡ଼ି ଲାଗିଲେ ତୁମେମାନେ କ'ଣ କର ନା, ଫୋନ୍ ଦେଖିବାକୁ ପଳାଅ। ୟା ଟିକେ 10 ମିନିଟ୍ ଫୋନ୍ ଦେଖିଦେବା, ଫୋନ୍ ଦେଖିଲା ପରେ ଆମେ 5 ମିନିଟ୍ ପରେ ପଢ଼ିବା। କିନ୍ତୁ ସେ 5 ମିନିଟ୍ଟା ତୁମର କେତେବେଳେ 50 ମିନିଟ୍ ହେଇଯାଏ, ତୁମେ ବି ଜାଣିପାରନି ପିଲାମାନେ। ତ ପ୍ରଥମ ହେଉଛି ଫୋନ୍। ଫୋନ୍ କେମିତି ଏଠୁ ଓଭରକମ୍ କରିବ, ବହୁତ କିଛି କଥା କହିବି। ତ ଦେଖ, ଫାର୍ଷ୍ଟ ଯେତେବେଳେ ତୁମେ ପଢ଼ାକୁ ଯାଉଛ, ପାଠ ପଢ଼ିବାକୁ ଯାଉଛ, ଷ୍ଟଡି ରୁମ୍କୁ ଯାଉଛ, ଫୋନ୍କୁ ସୁଇଚ୍ ଅଫ୍ କରିକି ନିଅ କିମ୍ବା ଫୋନ୍କୁ ଷ୍ଟଡି ରୁମ୍ କତିରୁ ଗୋଟେ ଅଲଗା ଘରେ ସାଇଲେଣ୍ଟ କରି ରଖ, ଯାହାଫଳରେ କି କାହାର କଲ୍, କାହାର ମେସେଜ୍ ତୁମକୁ ଯେମିତି ନ ଶୁଣାଯାଏ। ତୃତୀୟ, ଯଦି ତୁମ ପାଖରେ ଫୋନ୍ ରଖୁଛ, ଏଇ ଯେଉଁ ଆଜ୍ୟ ବାଜ୍ୟ ଆପ୍ ଗୁଡ଼ା ୟୁଜ୍ କରୁଛ ତୁମର, ଯେଉଁଟାକି ଏବେ ୟୁଜ୍ କରିବା କଥା ନୁହଁ 2 ମାସ ପର୍ଯ୍ୟନ୍ତ, ଫେସବୁକ୍, ହ୍ୱାଟ୍ସଅପ୍, ହଁ, କି ହ୍ୱାଟ୍ସଅପ୍ ୟୁଜ୍ କରୁଛ, କାହିଁକିନା ଦରକାର PDF ଫିଡିଏଫ୍ ଗୁଡ଼ା କାହା କତିରୁ, କି ଯେଉଁ ଆମେ ଇନଷ୍ଟା ୟୁଜ୍ କରୁଛ, କି ଯେଉଁ ଆଜ୍ୟ ବାଜ୍ୟ ଜିନିଷ ଗୁଡ଼ା ୟୁଜ୍ କରୁଛ, ତ ତାକୁ ବର୍ତ୍ତମାନ ପାଇଁ ତୁମେ ବନ୍ଦ ରଖ, ଯାହାଫଳରେ କି ତୁମେମାନେ କ'ଣ କରିପାରିବ ପିଲାମାନେ, ପଢ଼ାର ଫୋକସ୍ ଦେବ। ଜଷ୍ଟ ଇମାଜିନ୍ କର। ଦ୍ୱିତୀୟ କଥା କହୁଛି କ'ଣ ପିଲେ, କେମିତି ତୁମର କ'ଣ ହେଉଛି ନା ପାଠପଢ଼ା ପ୍ରତି ଏକାଗ୍ରତା ରହୁନି। ଦ୍ୱିତୀୟ କଥା ହେଉଛି ତୁମକୁ କାହାର ହିଷ୍ଟ୍ରି ହେଉନି, କାହାର ଇକୋନୋମିକ୍ସ ହେଉନି, କି କାହାର ପଲିଟିକାଲ୍ ହେଉନି, କି କେମିଷ୍ଟ୍ରି ହେଉନି ପିଲେ। ତ ସେଇଟା କଷ୍ଟ ଶବ୍ଦ। ତୁମ ପାଖରେ ଦୁଇଟା ସବୁ, ତୁମ ମାଇଣ୍ଡ ସଦାବେଳେ ପାଇଁ କ'ଣ କରିବ ପିଲାମାନେ? ତୁମେ ସଦାବେଳେ ପାଇଁ କ'ଣ କରିବ ନା, ଯେଉଁଟାକି ଖୁସିରେ ମିଳିଯାଉଛି, ଯେଉଁଟା ସୁଖ ମିଳୁଛି ଯେଉଁଠି, ଆମେ ସେଠିକି ଯିବା। ତ ମାଇଣ୍ଡ ସଦାବେଳେ ପାଇଁ ଏନ୍ଜୟ ମୁଡ଼କୁ ଯିବ। ତ ତୁମେ ଏନାକେ ତୁମ ପାଖରେ ଏକଡ଼େ ବୁକ୍ ଥୁଆ ହେଇଛି, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, କେମିଷ୍ଟ୍ରି, ଯେଉଁଟାକି ତୁମର ହେଉନି। ସେକଡ଼େ ଥୁଆ ହେଇଛି ଫୋନ୍ଟି ଥୁଆ ହେଇଛି, ଫୋନ୍ରେ ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ବିଭିନ୍ନ ପ୍ରକାର ଭିଡ଼ିଓ, ଟିକଟକ୍ ଆପ୍ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଛି। ତ ମାଇଣ୍ଡଟା ସଦାବେଳେ ପାଇଁ ପ୍ଲେଜର୍ କତିକି ଯିବ, ଭଟିକିନି ପଳେଇବ ସେଠିକି, କିନ୍ତୁ ତୁମେ ଏଠିକି ଆସିବନି। କିନ୍ତୁ ତୁମେ ଜାଣିଛ କ'ଣ ଏଇ ଯେଉଁ ଛଅଟି ବହି କି ପାଞ୍ଚଟି ବହି ଜୋର ମୋର ଆ ଭିତରୁ ହେଉନି, ତାକୁ ପଢ଼ିଲେ ମୋ ଜୀବନ ବନିବ, କିନ୍ତୁ ତାକୁ ଧରିଲେ ମୋ ଜୀବନ ବନିବନି, ଯାହାଫଳରେ ଡିଷ୍ଟ୍ରାକ୍ଟ ହେଉଛି। ତୁମେ ଯେତେ ଶୀଘ୍ର ବା ଯେତେ ଜଲ୍ଦି ତୁମେମାନେ ବୁଝିଯିବ କି ନାଇଁ ପିଲେ, ୟାର ମୁଁ ଏଇ ଯେଉଁ ଛଅଟି ବୁକ୍ରେ ପଢ଼ିଲେ ମୋ ଲାଇଫ୍ ବନିବ, ତାପରେ ଯାଇକି ତୁମେ ସେଇଟାକୁ ଫୋକସ୍ କରିବ। ଫୋନ୍ କରା ଫାର୍ଷ୍ଟ ଅଫ୍ ଅଲ୍ ତ ଏବେକା ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ଟେନସନ୍ ନୁହେଁ, କେବଳ ହେଉଛି ଫୋନ୍ ଟେନସନ୍। ଫୋନ୍ ହିଁ ତୁମକୁ କିଏ ଫ୍ରି ଫାୟାର୍ ଗେମ୍ ଖେଳିଲାଣି ତ କିଏ ପବଜି ଖେଳିଲାଣି ତ କିଏ XYZ app use କରିକି ତମ ମାଇଣ୍ଡ ଡିଷ୍ଟାନ୍ସ କରୁଛ, ଯାହାଫଳରେ କି ପାଠପଢ଼ା ପ୍ରତି ଫୋକସ୍ ରହୁନି। ଆଉ ମାତ୍ର ଜାଣିଛ ତ 2 ମାସ ରହିଲା ପରୀକ୍ଷା, ଜାନୁଆରୀ ତ ହେଇଗଲା ପିଲାମାନେ, ଅଳ୍ପ ଦିନ ରହିଲା। ତ 2 ମାସକୁ ଯଦି ତୁମେ ସିରିୟସଲି ନ ନେବ, ହୁଏତ ସେଇ ଫୋନ୍ ଆପ୍କୁ ଖେଞ୍ଚି ଖେଞ୍ଚି ରେଜଲ୍ଟ ଖରାପ ହେବ। ତାପରେ ଅଟୋମେଟିକାଲି ଫୋନ୍ ଧରିବାକୁ ଟାଇମ୍ ମିଳିବନି, କେଉଁଠି ଯାଇକି ଦାଦନ ଶ୍ରମିକ ଭଳି ଖଟିବ। ତ ଭଲ ଚାକିରି ଖଣ୍ଡେ କରିବାର ଅଛି, ତ ଭଲ ଲାଇଫଷ୍ଟାଇଲ୍ ବଞ୍ଚିବାର ଅଛି, ତ ଆରାମସେ ଆଜିଠୁ ମେହନତ କର। ସେଥିପାଇଁ କହିଲି ପଢ଼ା ସମୟରେ ଫୋନ୍ ନିଅନି। ଆଉ ଗୋଟେ ଡିଷ୍ଟ୍ରାକ୍ଟ କରିବ ତୁମକୁ ତୁମର ଏକାଗ୍ରତା। ଫୋନ୍ ନଥିଲେ ପାଖରେ କିଛି କିଛି ପିଲା କହିବେ କି ସାର୍, ଆମ ପାଖରେ ତ ଫୋନ୍ ନାହିଁ, ଆମେ କ'ଣ ପାଇଁ ପଢ଼ିପାରୁନୁ? ନା, ତୁମର ଏକାଗ୍ରତା ନାହିଁ।
ହଠାତ୍ ମାଇଣ୍ଡରେ ଚାଲିଛି, ଆର୍ ସେ ସିରିଏଲରେ କ'ଣ ହେବ, ସେ ଟିଭି ଆରେ କାଲି ଦେଉଥିଲା, ସେ ଫିଲ୍ମଟା ଅଧା ଦେଖିଛି କି ଫିଲ୍ମଟା ଅଧା ଦେଖିକି ଆଇଛି ପାଠ ପଢ଼ିବାକୁ, ସେଇଟା ତା ମନ ଯାଇ ସେଠି ରହିଲା, ଏକାଗ୍ରତା ନାହିଁ, ସେଥିପାଇଁ ପଢ଼ିପାରିଲ। ଓକେ, କି ତୃତୀୟ ରହିଲା କ'ଣ, ତୁମ ମାଇଣ୍ଡରେ ଏମିତି କିଛି ଆଡୁ ସାଡ଼ୁ ଥଟ୍ସ ଚାଲିଛି, ଆର୍ କ'ଣ ହେବ କ'ଣ ନାହିଁ, ଏଇଟା କାହା ଝଗଡ଼ା କରିକି ଆସିଛ, କେଉଁଠି କ'ଣ କରିଦେଇକି ଆସିଛ, କି କାହା ସହିତ କିଛି କ'ଣ ପ୍ରୋବ୍ଲେମ୍ ଚାଲିଛି ତୁମର, ସେ ଜିନିଷ ଗୁଡ଼ା ମାଇଣ୍ଡରେ ରହିଲେ ତୁମେ ପାଠ ପଢ଼ିପାରିବନି। ଆଉ ଗୋଟେ ହେଉଛି ଆଡ଼ିକ୍ସନ୍। ଆଡ଼ିକ୍ସନ୍ କ'ଣ ରହିଯିବ ତୁମ ପାଖରେ? ମଦ, ବିଡ଼ି, ସିଗାରେଟ୍ ଯିଏ ୟୁଜ୍ କରୁଛ, ଗୁଟକା ଖାଉଛ, ଦ୍ୟାଟ୍ସ. ଆଉ ସାଙ୍ଗସାଥି ସହିତ ହୋ ହଲ୍ଲା ହେବା, ସନ୍ଧ୍ୟାବେଳ ଟାଇମ୍ରେ ଯାଇକି ମଜାମସ୍ତି କରିବା, ସେଇଟା ନୁହଁ। ଆଉ ଗାଁର କିଛି ଲୋକ ପିଲାଙ୍କ ସହିତ ଯାଇ ପବଜି ଖେଳିବା, ଫ୍ରି ଫାୟାର୍ ଖେଳିବା, ସେଇଟା ତୁମ ପ୍ରତି ଏବେ ନୁହେଁ। କାହିଁକିନା ତୁମର ଏବେ କାର୍ଯ୍ୟ ହେଉଛି ବା ଏବେ କର୍ତ୍ତବ୍ୟ ହେଉଛି କେମିତି 12ରୁ 13 ଘଣ୍ଟା ପାଠ ପଢ଼ିବା, ପାଠ ପଢ଼ିକି କେମିତି ଆଗକୁ ଯିବ। ଏବଂ ପାଠ ଯଦି ଠିକ୍ସେ ପଢ଼ିଲ, ମୁଁ ତୁମକୁ ଅଲରେଡ଼ି କହିଛି, ତାହେଲେ ଜୀବନର ଅନେକ ଗୁଡ଼ିଏ ଚାନ୍ସେସ୍ ମିଳିଯିବ ତୁମକୁ। +2 ଯଦି ବେଟର୍ କରିଦେଲ, +2 ଯଦି ପୁରା ବେଟର୍, ପୁରା ସୁପର ବେଟର୍ ହେଇଗଲା, ତୁମକୁ ଆଗକୁ ଯିବା ପାଇଁ ବହୁତ ଗୁଡ଼ିଏ ରାସ୍ତା ମିଳିଯିବ। ଆଉ ଗୋଟେ ରାସ୍ତା ନୁହଁ, ଅନେକ। ସେଥିପାଇଁ କହିଲି, ମୋର ଗୋଟେ ସଜେସନ୍ ମାନ, ଫୋନ୍ ଯଦି ରଖୁଛ ପାଖରେ, ଷ୍ଟଡ଼ି ପାଖରେ, ଫୋନ୍କୁ ସୁଇଚ୍ ଅଫ୍ କରି ରଖ, କିମ୍ବା ଫୋନ୍ ଯେଉଁ ତୁମକୁ ଯେଉଁ ଯେଉଁ ଆପ୍ ଗୁଡ଼ିକ ତୁମେ ଦେଖୁଛ ଫୋନ୍ରେ ମୁଁ ଅଧିକ ସମୟ ୟୁଜ୍ କରୁଛି, ସେ ଆପ୍ଟାକୁ ତୁମେ ଅନଇନଷ୍ଟଲ୍ କରିଦିଅ। ପରୀକ୍ଷା ସରିଲା ପରେ ଇନଷ୍ଟଲ୍ କରିବ, ନହେଲେ ବାଲାନ୍ସ ହିଁ ପକାଅନି, ବେଟର୍ ହେବ। ଡାଟା ହିଁ ପକାଅନି ପିଲେ, ଡାଟା ପ୍ୟାକ୍ ହିଁ ପକାଅନି। ନହେଲେ ଯଦି ସେ ଆପ୍କୁ ଡିଲିଟ୍ କରିଦେଲ ଅଥବା ସେ ଆପ୍କୁ ଅନଇନଷ୍ଟଲ୍ କରିଦେଲ, ତୁମ ଜୀବନରେ ବହୁତ ଗୁଡ଼ିଏ ପାଠପଢ଼ା ଇନଷ୍ଟଲ୍ ହେଇଯିବ ପିଲାମାନେ, ଯାହାଫଳରେ ତୁମ ପରୀକ୍ଷାଟା ବି ବଢ଼ିଆ ଭାବରେ ହେବ। ବୁଝି ହେଉଛି ତ ମୁଁ କ'ଣ କହିବାର କଥା? ତ ମୋବାଇଲକୁ ସଦାବେଳେ ପାଇଁ ତୁମକୁ ଡିଷ୍ଟ୍ରାକ୍ଟ କରୁଛି, ତା ମାନେ ନୁହେଁ ଯେ ମୋବାଇଲ ଖରାପ। ନା ପିଲେ, ମୋବାଇଲ ଭଲ, ବଟ୍ ତୁମେ ତାର ପଜିଟିଭ୍ ସେନ୍ସକୁ ୟୁଜ୍ କରୁନ, ତାର ନେଗେଟିଭ୍ ସେନ୍ସକୁ ୟୁଜ୍ କରୁଛ। ବୁଝିହେଉଛି ତ? ତୁମେ ସବୁବେଳେ ପାଇଁ ତାର ନେଗେଟିଭ୍ ଥଟ୍କୁ ପଳେଇ ଯାଉଛ ବା ନେଗେଟିଭ୍ ସାଇଡ଼୍କି ଯାଉଛ, ପଜିଟିଭ୍ ସାଇଡ଼୍କି ହିଁ ଯାଉନ। ସେଥିପାଇଁ ତୁମକୁ ମୋବାଇଲଟାକୁ ମନା କରାଯାଉଛି। ମାତ୍ର ଆଉ 60 ଦିନ ପିଲେ, 60 ଦିନ ଯଦି ଆଡ଼ଜଷ୍ଟ କରିବ, 60 ଦିନ ଭାବ ଯଦି ପରିଶ୍ରମ କରିବ ଠିକ୍ ଠାକ୍ରେ, 60 ଦିନ ଭିତରେ ତୁମ ଜୀବନ ବନିଯିବ। ଯଦି 60 ଦିନ ଭିତରେ ତୁମେ ପରିଶ୍ରମ କରିବନି, 60 ଦିନ ଭିତରେ ଯଦି କିଛି ନ କରିବ, ତାହେଲେ ଜୀବନଟା ସେଇଠି ସରିଗଲା। ଓକେ, ତ ପିଲା, ଆଜିର ଏ ସେସନ୍, ମର୍ଣ୍ଣିଂ ସେସନ୍ ଏତିକି ଥିଲା ଆଲୋଚନା। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ଟେ କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ କରିନେବ ପିଲାମାନେ। ଆଉ କେଉଁ ଟପିକ୍ ଉପରେ ତୁମର ଦରକାର ମୋଟିଭେସନାଲ୍ ବା କେଉଁ ଟପିକ୍ ଉପରେ ତୁମର କ'ଣ କ'ଣ ଦରକାର, ମୋତେ ଯଦି କମେଣ୍ଟ କରିବ। କାଲି ଠିକ୍ ସକାଳେ ଏଇଭଳି ତୁମ କମେଣ୍ଟ ଅନୁସାରେ, ତୁମ ପିଲାମାନଙ୍କର ଫୋକସ୍ ଅନୁସାରେ, ପିଲାମାନଙ୍କ କଥାରେ ଗୋଟେ ଭିଡ଼ିଓ ଆଣିବା। Okay, thank you for all watching. Jay Hind.